ହାଇ ସାଙ୍ଗମାନେ, ଆଜି ଆମ ଘରେ ପିତ୍ତଳ ବାସନ ସବୁ ଅଛି। ଆଉ ପିତ୍ତଳ ବାସନ ଏବେ ତ ପିତ୍ତଳ ବାସନରେ କେହି ବ୍ୟବହାର କରୁନାହାନ୍ତି, ସବୁ ଘରେ ଥୋଇ ଦେଉଛନ୍ତି। ଆଉ ବର୍ଷ ବର୍ଷ ଧରିକି ଘରେ ଥୁଆ ହେଉଛି, ଆଉ ସିଏ କଳା ପଡ଼ିକି ହିଁ ରହୁଛି, କଳା ପଡ଼ିକି ରହୁଛି। ତାକୁ ଆମେ କେମିତି ସଫା କରିବା ଦେଖନ୍ତୁ, କ'ଣ କ'ଣ ଦେଇକି ସଫା କରିନେ ଆଉ ବାସନ ସଫା ରହିବ, ପିତ୍ତଳ ବାସନ। ଆଉ ଏବେ ତ ଘରେ ଘରେ ସବୁ ଷ୍ଟିଲ୍ ବାସନରେ ବ୍ୟବହାର କରୁଛନ୍ତି, କଂସା ବାସନ କରୁନାହାନ୍ତି। ସେ ତ କଳା ପଡ଼ିକି ରହିଥିବ, କେମିତି ସଫା କରିବା ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଆମର ପିତ୍ତଳ ବାସନ କେମିତି କଳା ପଡ଼ିକି ରହିଛି। ଆକୁ ଆମେ କେମିତି ସଫା କରିବା, ପୁରା ସଫା ଦେଖାହେବ କେମିତି, ତାକୁ ଆମେ କ'ଣ କରିବା, ଟିକେ ପାଣି ଦେବା। ଏଇ ଏ ପାଣିରେ ପୁରୁଣା, ଘରେ ଘରେ ତ ଖଟା ଖାଆନ୍ତି, ପୁରୁଣା ତେନ୍ତୁଲି କଇଁଆ ଯେଉଁ ତେନ୍ତୁଲି, ତାକୁ ଆମେ ଏ ପାଣିରେ ଭିଜେଇ ଦେବା। ଏଇ ପାଣିରେ ଭିଜେଇ ଦେବା, ପୁରା ପାଣିରେ ଭିଜିଗଲା। ତାପରେ ଆମେ ସେ ପୁରୁଣା କଇଁଆରେ ଟିକେ ସାମ୍ପୁ ଦେଇଦେବା। ଏଇ ଟିକେ ସାମ୍ପୁ ଦେଇଦେଲେ ଏ ପୁରା ଇଏ ହେଇଗଲା। ଏଇଟା କଳା ପଡ଼ିକି ରହିଛି ଏଇ ପିତ୍ତଳ ବାସନ, ତାକୁ ମାଜିକି କେମିତି ସଫା କରିକି ଆଉ ଦେଖେଇବା। ସାଙ୍ଗେ ସାଙ୍ଗେ ମାଜିଦେବ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଏଇ ଆମର ଏଇ ସାଙ୍ଗେ ସାଙ୍ଗେ ସଫା ହେଇଗଲା ପୁରୁଣା କଇଁଆରେ, ଏଇ ସାଙ୍ଗେ ସାଙ୍ଗେ ସଫା ହେଇଗଲା। ଏଇ ଦେଖନ୍ତୁ କେମିତି ସାଙ୍ଗେ ସାଙ୍ଗେ ସଫା ହେଇଗଲା। ଇଏ ସାଙ୍ଗେ ସାଙ୍ଗେ ପୁରା ସଫା ହେଇଗଲା। ଆଉ ତାପରେ ଆଉ ଗୋଟେ ଧୋଇବା। କଳା ପଡ଼ିକି ରହିଥିଲା ଆମର, ସାଙ୍ଗେ ସାଙ୍ଗେ ପୁରା ସଫା ହେଇଗଲା। ଘରେ ଘରେ ଖଟା କଇଁଆ ଖାଉଥିବେ, ଏଇ ଦେଖ କଇଁଆ ଖଟା ଖାଉଥିବେ, ସେ କଇଁଆ ଖଟାରେ ବାସନକୁ ମାଜିଦେବେ, ସେ ପୁରା ନୂଆ ପଣିଆ ଚକଚକ ମାରିବ। ଆଜିକାଲି ତ ପିତ୍ତଳ ବାସନ ବ୍ୟବହାର କରୁନାହାନ୍ତି। ଏଇ ଦେଖନ୍ତୁ ପୁରା ଚକଚକ, ନୂଆ ଚକଚକ ହେଇଗଲା। ଇଏ ବି ଦେଖନ୍ତୁ ନୂଆ ଚକଚକ ହେଇଗଲା। ଏଇ ଏମିତି ସଫା କରନ୍ତୁ, କରିକି ରଖିଦିଅନ୍ତୁ ବାସନ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଉ ସାଙ୍ଗମାନେ ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି, ରହିଲି, ବାଏ।